ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ରେ ସେକେଣ୍ଡ ରନର୍ ଅପ୍ ହୋଇଛନ୍ତି 26 ବର୍ଷୀୟା ଓଡ଼ିଆ ଝିଅ ଜଗଜିତା ଦାସ। ମିସ୍ କ୍ୟାଟେଗୋରୀରେ ଫାଇନାଲ ରାଉଣ୍ଡକୁ ପୁରା ଭାରତରୁ 20 ଜଣ ସିଲେକ୍ଟ ହୋଇଥିବା ବେଳେ ଚମତ୍କାର ପ୍ରଦର୍ଶନ ସହ ଜଗଜିତା ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ସ୍ଥାନ ପାଇ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଶୋରେ introduction, talent, swimwear, fitness, national costume, cocktail, designer evening gown ଭଳି ରାଉଣ୍ଡ ରହିଥିଲା। ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଓଡ଼ିଆଣୀ ବେଶରେ ମହାପ୍ରଭୁଙ୍କ ଦାସୀ ଭଳି ର୍ୟାମ୍ପରେ ଚାଲିଥିଲେ ଏହି ଓଡ଼ିଆ ମଡେଲ, ଯାହାଦ୍ୱାରା ଜଜେସ୍ଙ୍କ ମନ ଜିତିପାରିଥିଲେ ଜଗଜିତା। ଏହିପରି ସମସ୍ତ ରାଉଣ୍ଡରେ ନିଜର ଦକ୍ଷତା ଓ ସ୍ୱତନ୍ତ୍ରତା ବଳରେ ସେ ଫାଇନାଲ ରାଉଣ୍ଡରେ ପହଞ୍ଚି ପାରିଥିଲେ। ଏହି ଶୋରେ ସେକେଣ୍ଡ ରନର୍ ଅପ୍ ହୋଇଥିବା ଓଡ଼ିଆ ଝିଅ ଜଗଜିତାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ। ଅଁଳା ବେରଣ ନିବାସୀ ଚିତ୍ତରଞ୍ଜନ ଦାସ ଓ ମଞ୍ଜୁଲତା ଦାସଙ୍କ ଝିଅ ହେଉଛନ୍ତି ଜଗଜିତା। ବାପା ଜଣେ ସରକାରୀ କର୍ମଚାରୀ ଓ ମା ଜଣେ ଶିକ୍ଷୟିତ୍ରୀ। ଜଗଜିତା ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ଅଭିନୟ ଓ ମଡେଲିଂରେ ତାଙ୍କର ପିଲାଟି ଦିନରୁ ରୁଚି ରହିଛି। ଏହା ସହ ଏକାଧିକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସି ଦର୍ଶକଙ୍କ ମନ ଜିଣିସାରିଛନ୍ତି ଜଗଜିତା। ଆଉ ଏବେ ଏହି ପ୍ୟାଜେଣ୍ଟ ଶୋରେ ସେକେଣ୍ଡ ରନର୍ ଅପ୍ ହୋଇ ଜାତୀୟ ସ୍ତରରେ ରାଜ୍ୟର ନାଁକୁ ଗୌରବାନ୍ୱିତ କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରଜ୍ୟୋତି ଭୂୟାଁଙ୍କ report, PPL news.
First of all, I would like to say Jai Jagannath to everyone. Because ମୁଁ ଆଜି ଯାହା ବି ଯେତିକି ବି ତ ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି କି ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ମୋ ଉପରେ ରହିଛି ଆଉ ମମି ବାବାଙ୍କ ଆଶୀର୍ବାଦ ଆଉ ବହୁତ ଲୋକଙ୍କର ବ୍ଲେସିଂସ୍ ବି ମୋ ସହିତ ଅଛି, ଯେଉଁଥିପାଇଁ କି ମୁଁ ଆଜି ଏଇଟା ପାଇପାରିଛି। ଏଇଟା ପାଇବା ପାଇଁ ବୋଧେ ମୁଁ 3 ମାସ ହେଲା, ମାନେ ମଝିରେ ମ୍ୟୁଜିକ୍ ଭିଡ଼ିଓ ବି କରିବା ମୁଁ ବନ୍ଦ କରିଦେଇଥିଲି। କିଛି କୌଣସି ପ୍ରୋଜେକ୍ଟ ଏମିତି କରୁନଥିଲି, ଓନ୍ଲି because କି ମୋତେ ୟା ପାଇଁ ପୁରା 100% ଦେବାର ଥିଲା, କାହିଁକିନା ମୁଁ ବିଲିଭ୍ କରେ କି ଲାଇକ୍ ଗୋଟେ ଜିନିଷ ପଛରେ ଯଦି ଲାଗୁଛ, ଦେନ୍ ବହୁତ ଭଲ ଭାବରେ ତାକୁ ଲାଗିବା ଦରକାର, 100% ଦେବା ଦରକାର। ତ ସେଥିପାଇଁ ମୁଁ ବହୁତ ମେହନତ କରିଛି। ମୁଁ ଟିକେ ବଲ୍କି ଥିଲି, ମାନେ ୱେଟ୍ ଟିକେ ଅଧିକା ଥିଲା, ବଟ୍ ତାକୁ ଠିକ୍ ସେପ୍ରେ ଆଣିକି ଦେନ୍ ବାକି ଆମର ଯେମିତି ରାଉଣ୍ଡ ସବୁ ଥିଲା, introduction round, talent round, swimwear round, then fitness round, ତାପରେ cocktail round, national costume round and evening gown, ଏସବୁ ପାଇଁ କହିବାକୁ ଗଲେ ଆଠଟା ଯେଉଁ ଆମର ରାଉଣ୍ଡ ଥିଲା, ତା ପାଇଁ ୱାନ୍ ବାଇ ୱାନ୍ ମୁଁ ବହୁତ ବହୁତ ପ୍ରିପେୟାର କରିଛି। ଆଣ୍ଡ ନର୍ମାଲି ଟିକେ ହଟକେ, ଟିକେ ୟୁନିକ୍ କରିବା ପାଇଁ ସବୁବେଳେ ଟ୍ରାଏ କରିଛି। ଯେମିତିକି ଆମେ ଗୋଟେ ଓଡ଼ିଆ, ତ ଆମର ଟିକେ ମାନେ ଆମର ମେନ୍ ଜିନିଷ ଜଗନ୍ନାଥ, ସମ୍ବଲପୁରୀ ଶାଢ଼ୀ। ଆମେ ଯେମିତି ଆମ ନିଜକୁ ଗୋଟେ ଅଲଗା ୱେରେ ରିପ୍ରେଜେଣ୍ଟ କରିବା। ସମସ୍ତେ ତ ସମ୍ବଲପୁରୀ ଶାଢ଼ୀ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ରିପ୍ରେଜେଣ୍ଟ କରନ୍ତି, ସମ୍ବଲପୁରୀ ଶାଢ଼ୀ ହଉ କି ଲେହେଙ୍ଗା, ସେଇ ସମ୍ବଲପୁରୀ କପଡ଼ାରେ ଲେହେଙ୍ଗା ବନେଇକି ହଉ, ସମସ୍ତେ କରନ୍ତି। ବଟ୍ ମୁଁ ଏପାଳି ଭାବିଲି କି ଅଲରେଡ଼ି ବି ମିଶନ ଡ୍ରିମ୍ସର ଯେଉଁ ପ୍ରିଭିୟସ୍ ସିଜନ୍ ଗୁଡ଼ାକରେ ଯେଉଁମାନେ ସମସ୍ତେ କରିଥିଲେ, ସମସ୍ତେ ସେଇ ସମ୍ବଲପୁରୀ ଶାଢ଼ୀ, ଯେଉଁ ସମ୍ବଲପୁରୀର କପଡ଼ାକୁ ୟୁଜ୍ କରିକି ସେମାନେ ଲେହେଙ୍ଗା ଟାଇପ୍ର କରିକି ପିନ୍ଧିଥିଲେ। ବଟ୍ ମୁଁ ଭାବିଲି କି ମୁଁ ବହୁତ ସିମ୍ପଲ୍ ରଖିବି, ବଟ୍ ଯେମିତି ଇଫେକ୍ଟିଭ୍, ଲୋକଙ୍କ ମନରେ ରହିଯିବା ଦରକାର। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି କି ଗୋଟେ ସିମ୍ପଲ୍ ସମ୍ବଲପୁରୀ ପାଟ ଶାଢ଼ୀକୁ ପିନ୍ଧିଥିଲି, ହାତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ମାନେ ମୁଁ ନିଜେ ପୁରୀ ଯାଇକି, ମାନେ ସେଠିକି ଇଭେଣ୍ଟକୁ ଯିବା ପୂର୍ବରୁ, ମୁମ୍ବାଇ ଯିବା ପୂର୍ବରୁ ମୁଁ ପୁରୀ ନିଜେ ଯାଇକି ଜଗନ୍ନାଥଙ୍କୁ ନେଇକି ଆସିଥିଲି। ତା ସହିତ ଆମର ଯେଉଁ ନିର୍ମାଲ୍ୟକୁ ବି ନେଇକି ଆସିଥିଲି। ସେଇଠି ମୁଁ ୱାକ୍ କଲି ସମ୍ବଲପୁରୀ ଶାଢ଼ୀ, ଗୋଟେ ଖାଣ୍ଟି ଓଡ଼ିଆ ବୋହୂର ମାନେ ପୁରା କ୍ୟାରେକ୍ଟର ପ୍ଲେ କରିକି, ମୁଣ୍ଡରେ ଓଢ଼ଣା, ଖାଲି ପାଦ, ଜଗନ୍ନାଥଙ୍କୁ ହାତରେ ଧରିକି, କୈବଲ୍ୟ କୁଡ଼ୁ, ସରି, ଆମର ଯେଉଁ ନିର୍ମାଲ୍ୟ ସହିତ ମୁଁ ୱାକ୍ କଲି। ଆଣ୍ଡ ସେଇଠି ଜଗନ୍ନାଥଙ୍କୁ ବି ରଖିକି, ମାନେ ଯେମିତି ଗୋଟେ ଓଡ଼ିଆ ବୋହୂ ମୁଣ୍ଡରେ ଓଢ଼ଣା ଦେଇକି ଯେଉଁ ନିର୍ମାଲ୍ୟକୁ ପାଏ, ସେମିତି ବି କରିକି ତାଙ୍କୁ ୱାକ୍ କରି ଆଣିଥିଲି, ଯେଉଁଥିପାଇଁ କି ଜଜେସ୍ ବହୁତ ହି ଖୁସି ହେଇଯାଇଥିଲେ। ସମସ୍ତେ ବହୁତ ବହୁତ କ୍ଲାପ୍ କରିଥିଲେ ଆଣ୍ଡ ଆପ୍ରିସିଏଟ୍ ବି କରିଥିଲେ। ମୁଁ ଫାର୍ଷ୍ଟ ଓଡ଼ିଶାରେ ଗୋଟେ ହେଇଥିଲା, ମୋ କଲେଜ ଟାଇମ୍ରେ ମୁଁ କରିଥିଲି ମିସ୍ ୱାଓ, ତ ସେଥିରେ ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ତାପରେ ପରେ ମିଶନ ଗୋଟେ ବର୍ଷ, ମାନେ ପ୍ରିଭିୟସ୍ ଇୟର୍ରେ ମିଶନ ଡ୍ରିମ୍ସର ହେଇଥିଲା ଭର୍ଚୁଆଲ୍ ପ୍ୟାଜେଣ୍ଟ, ଯେଉଁଟାକି ଆମର ଅନଲାଇନ୍ରେ ଚାଲିଥିଲା। ତ ସେଥିରେ ମୋତେ କେବଳ ଟାଇଟଲ୍ ହୋଲ୍ଡର ହିଁ ମୁଁ ହେଇଥିଲି, ଗୋଟେ ମିସ୍ ଫ୍ଲଲେସ୍ ବ୍ୟୁଟିର ଟାଇଟଲ୍ ମୋତେ ମିଳିଥିଲା। ବଟ୍ ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା କି ମୁଁ ମୋ ନିଜର 100% ଦେଇପାରିଲିନି, ଜବକି ସେଇ ଟାଇମ୍ରେ କରୋନା ବି ବହୁତ ଜୋରରେ ଚାଲିଥିଲା। ତ ସେମିତି ମୁଁ ଗାଁରେ ଥିଲି, ତ ପ୍ରପର୍ ମୋତେ ଲାଗିଲା କି ମୁଁ ୟାଠୁ ବେଟର୍ ହେଇପାରିବି, ବଟ୍ ମୁଁ ମୋ ନିଜର ବେଷ୍ଟ ଦେଇପାରିନି ସେଇ ଟାଇମ୍ରେ। ତ ତାପରେ ପୁଣି ଏଇ ସିଜନ୍ରେ ମୁଁ ପୁଣି ଟ୍ରାଏ କଲି ଆଣ୍ଡ ସେକେଣ୍ଡ ରନର୍ ଅପ୍ର ତାଜ ବି ମୋତେ ମିଳିଲା ଆଣ୍ଡ ମୁଁ ବହୁତ ହି ହାପି। ମିଶନ ଡ୍ରିମ୍ସ ଟିମ୍କୁ ମୁଁ ବହୁତ ହି thanks କହିବି, କାହିଁକିନା ଏଇଟା ଗୋଟେ ଅପରଚ୍ୟୁନିଟି। ଆକ୍ଚୁଆଲି ନର୍ମାଲି ବହୁତ ସାରା ପ୍ୟାଜେଣ୍ଟ ଏମିତି ହେଉଛି, ମାନେ ଯେମିତିକି FBB ହେଇଗଲା, VLCC ହେଇଗଲା, ତ ସେଇ ଯେଉଁ ପ୍ୟାଜେଣ୍ଟ ଗୁଡ଼ାକରେ ନା କ୍ରାଇଟେରିଆ କିଛି ଅଛି, ଯେମିତିକି 5.8 ହେଲେ ଯାଇକି ତୁମେ ପାର୍ଟିସିପେଟ୍ କରିପାରିବ କି କ'ଣ। ବଟ୍ ମିଶନ ଡ୍ରିମ୍ସ ଗୋଟେ ଏମିତି ପ୍ଲାଟଫର୍ମ କି ଯେଉଁଠି ତୁମ ହାଇଟ୍ ୱେଟ୍ର କୌଣସି ଇଏ ନାହିଁ, ଓନ୍ଲି because ମାନେ ଲାଇକ୍ ତୁମ ଟ୍ୟାଲେଣ୍ଟକୁ ନେଇକି ସେମାନେ ପ୍ରପର୍ ଜଜମେଣ୍ଟ ହୁଏ। ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗିଛି। ପୁରା ଟିମ୍ ବହୁତ ହି ସପୋର୍ଟିଭ୍। ଯେତିକି ଜଣ ଆମର ଜଜେସ୍ ଥିଲେ, ଯେତିକି ମେଣ୍ଟର୍ସ ଥିଲେ, ସମସ୍ତେ ବହୁତ ହି ମାନେ ଗ୍ରୁମିଂ ଟାଇମ୍ରୁ ହିଁ ସେମାନେ ପୁରା ବହୁତ ଭଲ ଭାବରେ ଗ୍ରୁମ୍ କରିଛନ୍ତି ଆମମାନଙ୍କୁ। ମୁଁ ତ ବହୁତ ଖୁସି ଅଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।